ପ୍ରତ୍ୟେକ ବର୍ଷ ଏଠିକି ଆସୁଛୁ। ଆଉ ଦୋଳଯାତ୍ରା ଗୋଟେ ଭଦ୍ରକର ନିଆରା, ବୋଧେ ଆପଣ ଅନ୍ୟ କେଉଁଠି ଏମିତି ଉତ୍ସବ ଆପଣ ଦେଖିବାକୁ ପାଇବେ ନାହିଁ। ତ ଏଇ ମାନେ ଭଲ ଇଏ ଉତ୍ସବଟା ଭଲ ଲାଗେ। ଆଉ
ବର୍ତ୍ତମାନ ଆମେ ସୂର୍ଯ୍ୟପୁର ମେଳନ ପଡ଼ିଆ, ବର୍ତ୍ତମାନ ରାଧାଗୋବିନ୍ଦଜୀଙ୍କ ପଡ଼ିଆରେ ଆମେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଠି ଆମେ କିଛି ଯୁବଗୋଷ୍ଠୀକୁ ଆମେ ପଚାରିବାକୁ ଚାହୁଁଛୁ, ବର୍ତ୍ତମାନ ଏଇ ପଡ଼ିଆର ଏଇ ଯେଉଁ ଆନନ୍ଦ ଉଲ୍ଲାସର ପର୍ବଟି ବର୍ତ୍ତମାନ ଚାଲିଛି, କେତେ ସମୟ ମଧ୍ୟ ଚାଲିବ, ଆଉ ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ମୋ ନାଁ ହେଲା ଯଶୋବନ୍ତ ନାୟକ। ମୁଁ ଏଇ ଧୂସୁରୀ ଏରିଆର ଅଧିବାସୀ। ମୁଁ ସର୍ବେ ପ୍ରଥମେ ଏଠାରେ ସମସ୍ତଙ୍କୁ ମୁଁ ହାପି ହୋଲି କହିବା ପାଇଁ ଚାହୁଁଛି। ହାପି ହୋଲି। ଆମର ଦୀର୍ଘ ଦିନ ଧରି ଏଇ ସୁଜିପୁର ପଡ଼ିଆରେ ଆମର ମେଳନ କାର୍ଯ୍ୟକ୍ରମ ଚାଲି ଆସୁଅଛି। ମୁଁ ସର୍ବପ୍ରଥମେ ଆମର ଏଇ ଯେଉଁ ସୁଜିପୁର କମିଟିକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, କାହିଁକିନା ସେମାନଙ୍କର ବହୁତ ପ୍ରଚେଷ୍ଟା ଫଳରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ମେଳନ କାର୍ଯ୍ୟକ୍ରମଟାକୁ ଆଗେଇ ନେଇଛନ୍ତି। ତାପରେ ଆମର ଆଜି ଯେଉଁ ମେଳନ ହେଲା, ଆମର ଏଠି ମେଳନ ହେଉଛି, କେତେଟା ମେଢ଼ ଆସିବ ଏବଂ ବର୍ତ୍ତମାନ ବି ଆପଣ ଦେଖୁଥିବେ ସେପଟରୁ ଧୂସୁରୀ ସାଇଡ଼ରୁ ପ୍ରସେସନ୍ ଆସୁଛି। ବହୁତ ମେଢ଼ ବି ଆସି ଏଠି ପଛପଟରେ ପହଞ୍ଚି ସାରିଲାଣି। ତା ସହିତ ଆଜି ସଞ୍ଜବେଳେ ଆମର ଏଠି ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ସମସ୍ତ ଯୁବକ ପିଢ଼ି ଏବଂ ଆମ ଧୂସୁରୀ ଏରିଆର ସମସ୍ତ ଗ୍ରାମବାସୀ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଏଠାରେ ଯୋଗଦାନ ଦେଇ ଆମର ମେଲୋଡ଼ି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିବା ପାଇଁ। ଏବଂ ମୁଁ ଶେଷରେ କହିବା ପାଇଁ ଚାହୁଁଛି, ଆମର ଏରିଆର ସମସ୍ତ ଲୋକମାନଙ୍କୁ ମୁଁ ସତର୍କ ସହିତ ଇଏ ପହଞ୍ଚିବା ପାଇଁ ଚାହୁଁଛି କି ଆମର ବର୍ତ୍ତମାନ ଇଣ୍ଡିଆର ଯେଉଁ କରୋନା ଭାଇରସ୍ ଆସିଛି, ତା ଦେହରେ କେତେ ଜଣଙ୍କ ମୃତ୍ୟୁ ବି ଆରମ୍ଭ ହେଇଗଲାଣି। କିନ୍ତୁ ଆଉ ଡରିବାର କିଛି ନାହିଁ। କରୋନା ଭାଇରସ୍ ଆଉ ବେଶୀ ଇଫେକ୍ଟିଭ ହେଇପାରିବନି ଇଣ୍ଡିଆରେ, କାହିଁକିନା ଆମର ବର୍ତ୍ତମାନ ଇଣ୍ଡିଆର ଯେଉଁ ଆଟମୋସ୍ଫିୟର ଟେମ୍ପରେଚର ବର୍ତ୍ତମାନ 35 ଡିଗ୍ରୀ ଏବଭ ଯାଉଛି, ଆଉ କରୋନା ଭାଇରସ୍ 27 ଡିଗ୍ରୀ ଟେମ୍ପରେଚର ତଳେ ରହିଲେ ସେ ଇଫେକ୍ଟିଭ ହେଇଥାଏ। ଆଉ ଆମର ଯେହେତୁ ଟେମ୍ପରେଚର ବର୍ତ୍ତମାନ 35 ଡିଗ୍ରୀ ହେଇଗଲାଣି, ଆମର କୌଣସି ଲୋକଙ୍କ ଉପରେ କିଛି ଇଫେକ୍ଟ ଆଉ ପଡ଼ିପାରିବ ନାହିଁ।
ଆଜ୍ଞା ନମସ୍କାର, ମୋ ନାଁ ସୁଦାମ ଚରଣ ଦାସ, ମୋ ଘର ହେଉଛି ଗୁଆଲକୃଷ୍ଣ ନଗର, ଧୂସୁରୀ। ଏ ମେଳନ ଆପଣଙ୍କର ବହୁତ ପୁରୁଣା ମେଳନ। ଇଏ ଏ ପଡ଼ିଆରେ ହେଉନଥିଲା। ଆମର ବିଲ ମଝିରେ ଗୋଟେ ଛୋଟ ପଡ଼ିଆ ଥିଲା, ସେଇଥିରେ 4-5 ମେଢ଼ ହୁଏ। ଦୀର୍ଘ ଦିନ ପରେ ସୂର୍ଯ୍ୟପୁରର ରାଧାମାଧବ ଗୋସ୍ୱାମୀଙ୍କର ଇଚ୍ଛା ଶକ୍ତି ଆଉ ତାଙ୍କର ଅବଦାନ ପାଇଁ ସେ ବହୁତ ଚେଷ୍ଟା କରିଥିଲେ ଏଇ ପଡ଼ିଆକୁ ଆଣିବା ପାଇଁ। ଆଣିବା ସମୟରେ ଅବଶ୍ୟ ବିଶୃଙ୍ଖଳା ହେଇଥିଲା, ତାପରେ ସବୁ ଭଲ ହେଇଯାଇଥିଲା। ଆସ୍ତେ ଆସ୍ତେ ମେଢ଼ ସେ ନିଜେ ପଇସା ଖର୍ଚ୍ଚ କରିକି ବଢ଼େଇଲେ। ବର୍ତ୍ତମାନ 30ରୁ 32 ମେଢ଼କୁ ଗଲେଣି। ଟୋଟାଲ 4ରୁ 5 ମେଢ଼ ଆମର ହେଉଥିଲା। ସେ ପଡ଼ିଆରୁ ଏଠିକି ଆସିଲା ପରେ ଆମର ସୁବିଧା ବହୁତ ହେଇଛି। କ'ଣ ଶହ ଶହ ବର୍ଷର ପୁରୁଣା ମେଳନ ଇଏ, ଏଠି ଆପଣଙ୍କର ସୁବିଧା ହେଇଛି। କ'ଣ ପିଇବା ପାଇଁ ପାଣିର ସୁବିଧା ଅଛି, ଲାଇଟ୍ର ବ୍ୟବସ୍ଥା କରାହେଇଛି, ରହିବା ପାଇଁ ବି ବ୍ୟବସ୍ଥା ଅଛି, ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେଉଛି। ବହୁ ଲୋକ ଆସୁଛନ୍ତି। ସନ୍ଧ୍ୟା ସମୟରେ ବି ଏଠି ବହୁତ ଭିଡ଼ ହେଉଛି। ରାତିରେ କିଛି ନା କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି।
ଚାହୁଁଛୁ ଆପଣଙ୍କ ନାଁଟି କହିବେ।
ସତ୍ୟେନ୍ଦ୍ର କୁମାର ଦାସ। ଆମେ ଚାହୁଁଛୁ ଶୃଙ୍ଖଳିତ ଭାବରେ ଏଇଠି କାମ ହେଉ, ଆଉ ଶୃଙ୍ଖଳିତ ଭାବରେ ଯେତେ ବିମାନ ବଢ଼ିବ ଆମର ବି ଡେଭଲପ୍ ହେବ ଆମ କମିଟିରେ। ଆମେ ଏହା ଚାହୁଁଛୁ ଶୃଙ୍ଖଳିତ ଭାବେ ହେବା ପାଇଁ।
ନନା, ଆପଣଙ୍କ ପରିଚୟଟା ଦେବେ।
ଆମ ଘର ହେଉଛି ସାହସପୁର, ଆଉ ମୁଁ ଅନୁକୂଳ ଚନ୍ଦ୍ର ସାୟନ୍ତ। ଆଉ ଇଏ ମେଳନ ପଡ଼ିଆରେ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଆସୁଛନ୍ତି, ଉପକୃତ ହେଉଛନ୍ତି, ଖୁସି ହେଉଛନ୍ତି। ଏଠି ଆପଣଙ୍କର ବିମାନ 32ରୁ 33ଟି ବିମାନ ଠାକୁର ଆସୁଛନ୍ତି। ଆଉ ପିଲା ଆଉ ଗାର୍ଡ଼ିଆନ୍, ତାପରେ ଆପଣଙ୍କର ଛୋଟ ଛୋଟ କୁନି କୁନି ଛୁଆମାନେ ବହୁତ ଖୁସି ହେଉଛନ୍ତି। ତେଣୁକରି ଇଏ ମେଳନ ଆହୁରି ବଢ଼ିବ। ଆଉ ଆମେ ଚାହିଁଲେ ଶୃଙ୍ଖଳା ଭାବରେ ମେଳନଟାକୁ ବଡ଼ ଆକାର କରିପାରିବୁ, ଏକତା କରିକି।